ଜୟ ଶିଶୁ ଅନନ୍ତ ରାଜା ରାମ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ।
ବନ୍ଦେ ଭାରତମ୍। ବନ୍ଦ ଇଏ ଭାରତବର୍ଷ ପରାଧୀନ ହେବା ପରେ ଗୋଟିଏ ସ୍ୱାଧୀନତାର ବିପ୍ଳବ ଆରମ୍ଭ ହୋଇଥିଲା, ଛଡ଼େଇ ଆଣିଲେ। ଟିକେ 500 600 ବର୍ଷ ପୂର୍ବେ ଭାରତବର୍ଷ ଥିଲା କି ନାହିଁ? ଥିଲା। କିନ୍ତୁ 500 600 ବର୍ଷ ଗୋଟେ ଦେଶ ପରାଧୀନ ହେଲା। ଇଏ ଦେଶରେ ରାଜତନ୍ତ୍ର ଥିଲା, ଏବେ ଗଣତନ୍ତ୍ର ଚାଲିଛି। ସୁନ୍ଦର ପରମ୍ପରା, କିଛି ଅସୁବିଧା ନାହିଁ। ଆମେ କହୁଛୁ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଉତ୍କଳ ଜନନୀ କି ଜୟ, ବନ୍ଦେ ଉତ୍କଳ ଜନନୀ। ଆଚ୍ଛା କୁହନ୍ତୁ ସଜ୍ଜନ, ଟିକେ ଭାବିକିରି କୁହନ୍ତୁ, ଯଦି ଆମେ କହିବା ଉତ୍କଳ ଜନନୀ କି ଜୟ, ତା ସହିତ ଯଦି କହିବା ଉତ୍କଳ ଜନକ ମଧୁସୂଦନଙ୍କର ଜୟ କିମ୍ବା ଗୋପବନ୍ଧୁଙ୍କର ଜୟ କିମ୍ବା ଫକୀର ମୋହନଙ୍କର ଜୟ, ଯଦି ଏମିତି କହିବା, କଥାଟା କ'ଣ ପ୍ରକୃତରେ ଭଲ ଲାଗିବ? ଉତ୍କଳ ଜନନୀ ସିଏ ସ୍ୱତନ୍ତ୍ର, ତାଙ୍କ କୋଳମଣ୍ଡନ କରିଛନ୍ତି ପୁତ୍ର ଭାବରେ, ସଂଗ୍ରାମୀ ଭାବରେ, ତ୍ୟାଗୀ ଭାବରେ ଗୋପବନ୍ଧୁ, ମଧୁସୂଦନ ଇତ୍ୟାଦି ଇତ୍ୟାଦି, ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ତାଙ୍କ କୋଳ ମଣ୍ଡନ କରି ନିଜକୁ ଧନ୍ୟ କରିଛନ୍ତି। ସେମିତି ଆମେ କହୁଛୁ ଭାରତ ମାତା କି ଜୟ। ମା ଯଦି ଆମର ଭାରତ ହେଲା, ତାହେଲେ ଜନକ କିଏ? ମାତା ଯଦି ଭାରତ ମାତା କି ଜୟ, ଏ ପିତା କିଏ? ଯଦି ଆମେ କହିବା ପିତା ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋଟିଏ ନାଁ କହିବା, ଏତେ ଗୁଡ଼ାକ ନାଁ ନାହିଁ, ଗୋଟିଏ ନାଁ ଚିନ୍ତା କରି କହିବା। ଜଣେ କହିବ ନା ଭାରତର ଜନକ ହେଉଛନ୍ତି, ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତାମାନେ ଭାରତ ମାତାଙ୍କର ସ୍ୱାମୀ କ'ଣ ହେଉଛନ୍ତି ମହାତ୍ମା ଗାନ୍ଧୀ? ଭାରତ ମାର କୋଳରେ ଏଇ ସଂଗ୍ରାମୀ ମହାତ୍ମା ଜନ୍ମଗ୍ରହଣ କରିଥିଲେ। ଆମେ ତାଙ୍କୁ ଯଦି କହିବା ମହାତ୍ମା, କେତେ ବଢ଼ିଆ। ଯଦି କହିବା ସଂଗ୍ରାମୀ, ଆହୁରି ବଢ଼ିଆ। ଯଦି କହିବା ବିପ୍ଳବୀ, ସିଏ ମଧ୍ୟ ଅତି ସୁନ୍ଦର ଶବ୍ଦଟିଏ। ଯଦି କହିବା ମହାପୁରୁଷ, ହଁ, ସେ ଗୀତା ପଢ଼ୁଥିଲେ। ଆଚ୍ଛା, ଯଦି କହିବା ଜଣେ ମହାମାନବ, ସେ ବି ଭଲ, କାରଣ ସେ ସମନ୍ୱୟ ସାଧକ ଥିଲେ। ଈଶ୍ୱର ଆଲ୍ଲା, ଈଶ୍ୱର ଆଲ୍ଲା
तेरो नाम सबको सन्मति दे भगवान, ईश्वर अल्लाह तेरो नाम सबको सन्मति दे भगवान।
ଓ ଆମେ ଯଦି କହିବା ଜଣେ ମହାପୁରୁଷ, ମହାମାନବ, ସମନ୍ୱୟୀ, ଯଦି ତାଙ୍କୁ ଆହୁରି ଭଲ ପାଇକିରି ଆମେ କହିବା, ଯେଭଳି ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯେଭଳି ଭଗବାନ ଲୀଳାମୟ କୃଷ୍ଣ ନୃସିଂହ, ସେଇଭଳି ଯଦି ଆମେ କହିବା ପରାଧୀନ ଭାରତର ଅବତାର ହେଉଛନ୍ତି ଯିଏ ସ୍ୱାଧୀନତାର ସୂର୍ଯ୍ୟ ଉଦୟ କରିପାରିଥିଲେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅବତାର ବୋଲି କହିବା ତାହେଲେ କିଛି ଖରାପ ବି ହେବନି। କିଏ ନ ମାନିପାରେ, କିନ୍ତୁ ନ ମାନିଲେ କି ଦୁଃଖ ବି ନାହିଁ, ମାନିଲେ ବି କାରଣ ନାହିଁ। କାରଣ ସେମାନେ ପ୍ରକୃତ gift son of India, a gift son of Bharat. ଭାରତର ନାଁଟା ଇଣ୍ଡିଆ ବୋଲି ମୁଁ କହେନା, ମୋ ପାଟିରେ ପଶିଗଲା। ଆମ ରାଷ୍ଟ୍ରପତି ଯେଉଁଦିନ, ଏଇ ଯେଉଁ ବର୍ତ୍ତମାନର ରାଷ୍ଟ୍ରପତି ଯେଉଁଦିନ ଦ୍ରୌପଦୀ ମୁର୍ମୁ ଯେଉଁଦିନ ଶପଥ ଗ୍ରହଣ କରିଥିଲେ, ସେଦିନ ତାଙ୍କ ପାଟିରୁ ଏଇ ଗୋଟିଏ ଶବ୍ଦ ବାହାରୁଥାଏ, ଭାରତ, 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 ଭାରତ। ମୋତେ ବହୁତ ଭଲ ଲାଗୁଥାଏ, ମୁଁ ବସିକିରି ସବୁ ଶୁଣୁଥାଏ। ତେବେ ସଜ୍ଜନ, ପ୍ରତ୍ୟେକ କଥାକୁ ଗୋଟେ ଚିନ୍ତା କରିବାର ଅଛି। ଯେଉଁ କଂଗ୍ରେସ ଆମେ କହୁଛୁ, ଦାବି କରୁଛୁ, ଆମେ ବା ଆମ ଦଳ ଭାରତକୁ ସ୍ୱାଧୀନ କଲେ, ଭଲ ହେଲା, କିଛି କ୍ଷତି ନାହିଁ। ତମେ ନ କରିଥିଲେ ଆଉ କିଏ କରିଥାନ୍ତା? କିନ୍ତୁ ତମେ ସ୍ୱାଧୀନ କଲ, ଏହା କ'ଣ ସତ୍ୟ? ମହାତ୍ମା ଗାନ୍ଧୀଙ୍କ ଆସିବାର ବହୁ ପୂର୍ବରୁ ଦେଶର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଛି। ତେବେ ଶେଷ ଲୋକ ସେ ଶ୍ରେଷ୍ଠ ଲୋକ ଭାବରେ ସୁପରିଚିତ ହେଲେ, ଭାରତର ବରପୁତ୍ର ଭାବରେ ସେ ପରିଚିତ ହେଲେ। ଏ ତ ଅତି ଆନନ୍ଦ କଥା। ଆମ 10 ଅବତାର ପରେ ଯଦି ତାଙ୍କୁ ଏକାଦଶ ଅବତାରରେ ନିଆଯିବ, ଆଉ କିଛି କାହାର କିଛି କହିବାର ନାହିଁ, କାହାର କ'ଣ ରହିବ, ମୋର କିଛି ରହିବନି। କିନ୍ତୁ ଭାରତ ମାତା ଜାତିର ପିତା ହେଉଛନ୍ତି ଗାନ୍ଧୀ। ତାଙ୍କ ସମ୍ପର୍କଟା କ'ଣ ହେଲା? ସ୍ୱାମୀ ସ୍ତ୍ରୀର ସମ୍ପର୍କ କି? ମାଆକୁ ପୁଅ ସହିତ ଯୋଡ଼ି ଦିଆହେଉଛି। ଯେଉଁମାନେ ଯୋଡ଼ିଛନ୍ତି ସେ ଖରାପ ଉଦ୍ଦେଶ୍ୟରେ ଯୋଡ଼ି ନାହାନ୍ତି, ଏତେ ଭଲ ପାଇଛନ୍ତି ଯେ ଭାବପ୍ରବଣରେ କହିଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ଇଏ ହେଉଛି ଗୋଟେ କଥା। ତେବେ ଯେଉଁ କଂଗ୍ରେସ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦଳ, ଏତେ ବର୍ଷ ସ୍ୱାଧୀନତା ହେଇସାରିଲା ପରେ ଯେଉଁ ଇଂରେଜମାନଙ୍କର ଦୁର୍ଗ ଥିଲା କୋଲକାତା, ସେଇଠିକାର ଜଣେ MP ସିଏ କହୁଛନ୍ତି ଭାରତର ରାଷ୍ଟ୍ରପତ୍ନୀ ଦ୍ରୌପଦୀ ମୁର୍ମୁ। ଏହା କ'ଣ ପ୍ରକୃତରେ ସେ ଜାଣିକିରି କହିଛନ୍ତି ଖତେଇ ହେଇ ଯେ ଗୋଟେ ଖତେଇ ହେଇ କହିବା ଦ୍ୱାରା ବି ଟିଭି ପରଦାରେ ସେ ବହୁତ ଚର୍ଚ୍ଚାର ବିଷୟ ହେଲେ। ତାଙ୍କୁ ସେମିତି କେହି ଜାଣିନଥାନ୍ତେ। ବର୍ତ୍ତମାନ ଭାରତ କ'ଣ ବିଶ୍ୱଯାକ ଜାଣିଲେଣି ତାଙ୍କ ନାଁ। ପତି ଆଉ ପତ୍ନୀ ଶବ୍ଦକୁ ଯିଏ ବ୍ୟବହାର କରି ଜାଣିନାହାନ୍ତି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପତ୍ନୀ। ତାହେଲେ ଭାରତ କ'ଣ? ଭାରତ ତ ଗୋଟିଏ ନାରୀ ବା ତାକୁ ମା ରୂପରେ ସମ୍ମାନ, ତାଙ୍କର ପୁଣି ଆଉ ଗୋଟିଏ ପତ୍ନୀ ବାହାରିଲେ ଦ୍ରୌପଦୀ ମୁର୍ମୁ। ପୂଜ୍ୟ ପୂଜାର ବ୍ୟତିକ୍ରମ କରି କେହି କେବେ ଅମର ହେଇ ରହିପାରେ ନା, କଳଙ୍କମୟ ଇତିହାସ ସୃଷ୍ଟି କରେ। ଭଗତ ସିଂ, ଖୁଦିରାମ, ଏହି ସଂଗ୍ରାମୀମାନେ ବ୍ରିଟିଶ ପାର୍ଲାମେଣ୍ଟରେ ବମ୍ ପକେଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲି ଯାଇଛନ୍ତି, ହସି ହସି ବନ୍ଦେ ମାତରମ୍ କହିଛନ୍ତି, କିନ୍ତୁ ତାଙ୍କୁ କେହି କଳଙ୍କ କଳଙ୍କିତ ମଣିଷ ବୋଲି କହିବ ନାହିଁ। ସିଏ ହେଉଛନ୍ତି କଳଙ୍କ ବିମୁକ୍ତ ଗଙ୍ଗା। ତେଣୁ ସଜ୍ଜନ, ଭାଗବତର ସେଇ ପଦଟି, ବୁଝି ବିଚାରି କର୍ମ କର, ବୁଝି ପ୍ରମାଦ। ଆମେ କହିବା ଏଗୁଡ଼ା ସବୁ ଭାଗବତ କହିଛି, ଭାଗବତ ଗୁଡ଼ାକ ସବୁ ବୁଢ଼ା ପଢ଼ିବେ, ହଡ଼ା ପଢ଼ିବେ, ବାବାଜୀ ପଢ଼ିବେ, ମାତାଜୀ ପଢ଼ିବେ, ଏଗୁଡ଼ା କ'ଣ ଆମ ଦରକାର? ଦେଶ କଥା କେଉଁଠି? ଇଏ ଗୋଟେ ଭାଗବତର କହିଲେ ବୁଝି ବିଚାରି କାମ କଲେ ନାଇଁ। ଭାଗବତ ହିଁ ଏଇ ଭାରତ ମା ଠାରୁ ଜନ୍ମ, ଏ ବି ତାର ସନ୍ତାନ। ଭଲକରି ବୁଝ, ବିଚାର କର, ତାପରେ କାମ କରିବ, ନହେଲେ ଭୁଲ ଭାଲ ହେଇଯିବ। ଭାରତ ଯେତେବେଳେ ସ୍ୱାଧୀନ ହେଲା, ଗଣତନ୍ତ୍ର କ'ଣ କେତେ ଜଣ ବୁଝିଥିଲେ? ସମଗ୍ର ଭାରତୀୟମାନେ ବୁଝିଥିଲେ କି? ଟ୍ରେନିଂ ଦିଆ ହେଇଥିଲା କି? ଆଜି ବି ପଚାରନ୍ତୁ ଗାଁ ଗହଳିରେ, ରାଜ୍ୟସଭା କ'ଣ, ଲୋକସଭା କ'ଣ, ବିଧାନସଭା କ'ଣ, ଆଜି ବି ପଚାରନ୍ତୁ, ଅନେକ ଲୋକ କହିପାରିବେନି। ତେଣୁ ଭାରତ ସ୍ୱାଧୀନ ହେଇଛି ବୋଲି କହିଲେ କ'ଣ ହେବ? ଏପର୍ଯ୍ୟନ୍ତ ତ ଆମେ ଶିଖିଲୁ ନାହିଁ ରାଜ୍ୟସଭା କ'ଣ, ଲୋକସଭା କ'ଣ, ବିଧାନସଭା କ'ଣ। ଏଇଭଳି ଅନେକ କଥା ଆମେ ଜାଣିପାରିନୁ ବା ଆମେ ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହୁଁ। ଆଚ୍ଛା ସଜ୍ଜନ, ଭାରତୀୟମାନଙ୍କର ଯେଉଁ ହିନ୍ଦୁ ସଂସ୍କୃତି, ଏ ତ ଗଣତନ୍ତ୍ର ଦେଶ ବୋଲି ଆମେ ଡିକ୍ଲେୟାର କଲେ। ଏ ଗଣତନ୍ତ୍ରରେ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ତାହେଲେ ହିନ୍ଦୁମାନଙ୍କର ଦୁଇଟି ସନ୍ତାନ ହେବ, ମୁସଲମାନଙ୍କର 5-6ଟି ହେବ। ଇଏ ପୁଣି କେଉଁ କଥା? ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ଗଣତନ୍ତ୍ରର ପରମ୍ପରା କି? ଆଚ୍ଛା, ଆମେ ଆଜି ବି ଏ ଭାରତୀୟମାନଙ୍କୁ, ମାନେ ହିନ୍ଦୁମାନଙ୍କୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛୁ, ଇଏ ସବୁ ବ୍ରାହ୍ମଣ ଗୁଡ଼ିକ ନିଜକୁ ଭାରି ଅହଙ୍କାରୀ ହେଇଗଲେଣି, କ୍ଷତ୍ରିୟ ଗୁଡ଼ାକ ଅହଙ୍କାରୀ ହେଇଗଲେଣି, ବୈଶ୍ୟ ଗୁଡ଼ାକ କଳାବଜାରୀ ହେଇଗଲେଣି, ବୈଶ୍ୟମାନେ ବେପାରୀ, ଆଉ ଶୂଦ୍ର ଗୁଡ଼ାକୁ ଘୃଣା କରାହେଉଛି। ଇଏ ଗୋଟା କ'ଣ ଜାତି? ପ୍ରକୃତରେ ତ ବୁଝିଛ କି? ବୁଝି ବିଚାରି କର୍ମ ପ୍ରମାଦ, ବୁଝି
ବିଚାରି କର୍ମ କରେ ପ୍ରମାଦ ନ ପଡ଼ଇ ଭଲେ।
ଯେଉଁ ଦେଶର କୋଳରେ ହିନ୍ଦୁ, ତା ଠାକୁରକୁ ଡାକେ, ମୁସଲମାନ ତା ଠାକୁରଙ୍କୁ ଡାକେ। ସେ ଦେଶ ଖ୍ରୀଷ୍ଟିଆନ ତା ଠାକୁରଙ୍କୁ ଚର୍ଚ୍ଚରେ ବେଲ୍ ବଜାଏ ବା ଡାକେ। ସେ ଦେଶରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହିବ କି ନା ଆମେ କହିପାରିବାନି। କର୍ମାନୁସାରେ ବ୍ରାହ୍ମଣ ହେଇପାରିବେ, କର୍ମାନୁସାରେ ସୈନିକମାନେ କ୍ଷତ୍ରିୟ, ଆଜିର ବ୍ୟବସାୟୀମାନେ ବୈଶ୍ୟ, ଆଜିର ରାଷ୍ଟ୍ର ସେବକମାନେ ଶୂଦ୍ର, ଆଜିର ଦେବାର୍ଚ୍ଚନ କରୁଥିବା ସାଧକମାନେ ବ୍ରାହ୍ମଣ, ମୌଲବୀମାନଙ୍କ ଭିତରେ ମୌଲବୀମାନେ ବ୍ରାହ୍ମଣ, ତାଙ୍କ ଭିତରେ ଯେଉଁମାନେ ଯୁଦ୍ଧ କରୁଛନ୍ତି କ୍ଷତ୍ରିୟ, ସବୁ ଦେଶରେ ଏ କଥାଟା ରହିଛି। କିନ୍ତୁ ଆଗରୁ ଥିଲା, ଗୀତା କହୁଥିଲେ ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟା ଗୁଣ କର୍ମ ବିଭାଗ। ଯେଉଁ ମହାତ୍ମା ଗାନ୍ଧୀ ଜଗନ୍ନାଥଙ୍କ ଦର୍ଶନକୁ ଗଲେ ନାହିଁ, କାରଣ ସେଠାକୁ ସବୁ ଜାତିର ଲୋକ ଯାଇପାରୁନାହାନ୍ତି, ତେଣୁ ମୁଁ ଯିବି। କସ୍ତୁରିବା ଗଲେ, କିନ୍ତୁ ମହାତ୍ମା ଗାନ୍ଧୀ ଆମ ତେଲଙ୍ଗା ପେଣ୍ଠ ନୂଆଗଡ଼ ପାଖରେ ସେ ରହିଲେ କ୍ୟାମ୍ପ କରି, କସ୍ତୁରିବା ଯାଇ ପୁରୀ ଶ୍ରୀକ୍ଷେତ୍ର ବୁଲିକିରି ଆସିଲେ। ଆଚ୍ଛା, ମୁଁ ଗୋଟିଏ କଥା ଆପଣମାନଙ୍କୁ ପଚାରୁଛି, ମୁଁ ବୁଝିପାରୁନି। ଯଦି ଆପଣମାନେ ବୁଝିଥିବେ ମୋତେ ଟିକେ ଦୟାକରି ବୁଝେଇବେ। ମୁଁ ମୋର ଟିକେ ବୁଝିପାରିଲେ ଭଲ ହେବ। ଆଉ ଇଏ ଗୋଟେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତା ଭିତରୁ ଜନ୍ମ ହେଲେ 36 ପାତକ, ଗୁଡ଼ିଆ, ବଢ଼େଇ, କମାର, ରଜକ, ବାରିକ, ଏତେ ଜନ୍ମ ହେଲେ। କିନ୍ତୁ ଭାରତର ସ୍ୱାଧୀନତା ପରେ ପରେ ଆଉ ଗୋଟେ ଜାତି ସୃଷ୍ଟି ହେଲା, ଯେଉଁ ଜାତିକି ମହାତ୍ମା ଗାନ୍ଧୀ ସୃଷ୍ଟି କଲେ, ସେ ଜାତିର ନାଁ ହେଲା ଗାନ୍ଧୀ। ପ୍ରଥମେ ଫିରୋଜ ଖାଁଙ୍କୁ ଫିରୋଜ ଗାନ୍ଧୀ କୁହାଗଲା। କାହିଁ ଫିରୋଜ ଖାଁ ରହିଥିଲେ କ'ଣ ହେଇଥାନ୍ତା? ଏବେ ଗଣତନ୍ତ୍ର ଆଣିଲ, ଫିରୋଜ ଖାଁ ସେ ଫିରୋଜ ଖାଁ ହେଇ ରହିଥାନ୍ତେ। ଫିରୋଜ ଗାନ୍ଧୀ, ତାଙ୍କୁ ଯିଏ ବିବାହ ହେଲେ ସିଏ ହେଲେ ଇନ୍ଦିରା ଗାନ୍ଧୀ। କାହିଁ ଜବାହରଲାଲ ନେହେରୁ ଇନ୍ଦିରା ତାଙ୍କର କ'ଣ କାଷ୍ଟ ଥିବ କହିଥିଲେ କ'ଣ ଅସୁବିଧା ହେଇଗଲା? ଫିରୋଜ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସମସ୍ତଙ୍କୁ ସମ୍ମାନ ଦେଇ ଭଳିଆ କହୁଛି, ଜମା କିଛି କହୁନି, ମୁଁ ବୁଝିପାରୁନି ବୋଲି କହୁଛି। ଇନ୍ଦିରା ଗାନ୍ଧୀ। ତାପରେ ଆସିଲେ, ତାଙ୍କଠାରୁ ଆସିଲେ ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ। ଗଲା ବାପା ନାଁ କୁଆଡ଼େ ଉଡ଼ିଗଲା, ସବୁ ଗାନ୍ଧୀଙ୍କ ନାଁରେ ହେଲା। ଆଚ୍ଛା, ତାଙ୍କଠାରୁ କିଏ ଆସିଲେ? ରାହୁଳ ଗାନ୍ଧୀ, ମେନକା ଗାନ୍ଧୀ, ମେନକା ଗାନ୍ଧୀ, ବରୁଣ ଗାନ୍ଧୀ। ବର୍ତ୍ତମାନ ମେନକା ଯଦିଓ ଜଣେ ଖ୍ରୀଷ୍ଟିଆନକୁ ଭଲ ପାଇ, ଗଣତନ୍ତ୍ରରେ ଖ୍ରୀଷ୍ଟିଆନ ବହୁତ ସମସ୍ତେ ସମାନ, ସେ ତାଙ୍କ ଭଲ ପାଇ ବାହାରେ ଆମର କ'ଣ ଯାଉଛି? କିନ୍ତୁ ତାଙ୍କଠୁ ଯେଉଁ ସନ୍ତାନ ଆସିବେ, ସେ ବି ସେଇ ଗାନ୍ଧୀ ନାଁରେ ପରିଚିତ ହେବେ। ଏହା କ'ଣ? ଏଠି ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ସମସ୍ତଙ୍କୁ ମିଶେଇ ଦିଆଗଲା, ଆଉ ଗୋଟିଏ ନୂଆ ଜାତି ସୃଷ୍ଟି ହେଲା। ଏଇ ହେଉଛି ସେଇ ଭାରତବର୍ଷ, ଉଦାର ଦେଶ। ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି ଆପଣମାନଙ୍କୁ, ଆଉ ଗୋଟିଏ କଥା। ପବିତ୍ର କୁରାନରେ କ'ଣ ଲେଖା ହେଇଛି? ତ ଲେଖା ତ ହେଇଛି, ତ ଆଜି ଲେଖା ହେଇନି, ସେ କେଉଁ କେତେ ହଜାର ବର୍ଷ ପୂର୍ବରୁ ଲେଖା ହେଇଛି। ଆମର କ'ଣ ଆବଶ୍ୟକ କୁରାନରେ କ'ଣ ଲେଖା ହେଇଛି ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା। ମହମ୍ମଦ 7 ବର୍ଷର ଝିଅକୁ ବାହା ହେଇଥିଲେ। ସେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବାର କ'ଣ ଆବଶ୍ୟକ ଥିଲା? ଯଦି ଇସଲାମ ଧର୍ମର କେହି କହିଥାନ୍ତେ ଆମେ ଏଣିକି 3 ବର୍ଷର ଝିଅକୁ ବାହା ହେବୁ, ତାହେଲେ ଆପଣ କହିଥାନ୍ତେ ଆଙ୍କର ତ ମହମ୍ମଦ 7 ବର୍ଷର ଝିଅକୁ ବାହା ହେଇଥିଲେ। କାହିଁକି ସେ ନାଁ ଧରିଲ ତମେ? ତମେ କାହିଁକି ଅଙ୍ଗୁଳି ନିର୍ଦ୍ଦେଶ କଲ? ଯେମିତି ଭାରତର ରାଷ୍ଟ୍ରପତିକୁ ରାଷ୍ଟ୍ରପତ୍ନୀ କରିଦେଲ, ସେମିତି କ'ଣ ପାଇଁ ତାଙ୍କୁ କହିଲ? ତମେ ଯେତେବେଳେ ତାଙ୍କୁ କହିଲ, ଏ ତ କୋରାନରେ ଲେଖା ହେଇଛି, କୋରାନରୁ ଲିଭେଇ ଦେଲନି, ଲିଭେଇ ତ ପାରିବନି। ସୁପ୍ରିମକୋର୍ଟରେ କହିଲନି, ସେ ତାକୁ ବନ୍ଦ କର ବୋଲି କହିଥାନ୍ତେ। କାହିଁକି କହିବେ? କାହିଁକି ସେ ବନ୍ଦ କରି ଯାହା ଲେଖା ହେଇଛି କହିବେ। ଆମ କୃଷ୍ଣ 16,000 ଗୋପୀଙ୍କ ସହିତ ଲୀଳା ଖେଳା କରୁଥିଲେ। କିଛି ଲୋକ ଅଛନ୍ତି ଭାଣ୍ଡାମି ଲୋକ, ତାକୁ ଭୁଲ ବାଟରେ ବ୍ୟାଖ୍ୟା କରନ୍ତି। କୃଷ୍ଣଙ୍କର 8ଟି ପାତ ବଂଶୀ ଥିଲେ, ତା ତତ୍ତ୍ୱ ଯାଇ କୋଉଠି ତାକୁ ବି ଭୁଲ ବ୍ୟାଖ୍ୟା କରନ୍ତି। କୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ହଜାର ହଜାର ରାଣୀମାନେ କାଳେ ନିଆଁରେ ଝାସ ଦେଇକିରି ମଲେ। ଏହା ସବୁ କଳଙ୍କମୟ ଅଧ୍ୟାୟ। ଆମେ ଜାଣିଛୁ କୃଷ୍ଣ ହିଁ କୃଷ୍ଣ। ସିଏ କେତୋଟି ବିବାହ ହେଲେ, କିଏ ତାଙ୍କର ଅଗ୍ନିରେ ଝାସ ଦେଇ ମଲେ, ସେଗୁଡ଼ାକ ଆମର କ'ଣ ଦରକାର? ବଳିଆ ଜାଣିଛି କୃଷ୍ଣ କ'ଣ ଲୀଳା କରିଥିଲେ, ମୋର ମନେ ପଡ଼ିବନି ଯେତିକି, ମୋର ଗୀତା ଭଲ ତ ମୁଁ ଭଲ। ସେଥିପାଇଁ ବୈକୁଣ୍ଠ କହିଥିଲେ, ସେ ବି ରାମକୁ ଡାକୁଥିଲେ, ସିଏ କୃଷ୍ଣକୁ ଡାକୁଥିଲେ, କିନ୍ତୁ ଆମକୁ ସବୁ କହିଗଲେ, ଭାଇ ପଢ଼ରେ ଗୀତା ତେଜି କୁଚିନ୍ତା, ଜୀବନକୁ ଦିଅ ପବିତ୍ର, ଜୀବନକୁ
କରିଦିଅ ପବିତ୍ରମୟ।
ଭାଇ
ପଢ଼ରେ ଗୀତା ତେଜି କୁଚିନ୍ତା,
ଜୀବନ
କରିଦିଅ ପବିତ୍ରମୟ, ଜୀବନକୁ କରିଦିଅ ପବିତ୍ରମୟ।
ଇଏ ବୈକୁଣ୍ଠ ଥିଲେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ 100 ବର୍ଷ ଯୌନ ପୂର୍ଣ୍ଣ ହେଇଥିଲା। ଶିଶୁ ଅନନ୍ତ ଆଶ୍ରମ ତାଙ୍କ ପାଇଁ 100ଟି ଗଛ ଲଗେଇଥିଲା। ତାଙ୍କ ପରିବାର ଲୋକମାନେ ଭୁଲି ଯାଇଛନ୍ତି। ବର୍ଷକ ଯାକ ପ୍ରତ୍ୟେକ ଦିନ ତାଙ୍କ ଉଦ୍ଦେଶ୍ୟରେ ଆମେ କରୁଥିଲୁ ଶତବାର୍ଷିକ। ମୁଁ କ'ଣ ତାଙ୍କ ଶିଷ୍ୟ? ମୁଁ ତାଙ୍କ ପୁଅ। ଆଚ୍ଛା, ଠାକୁର ଅଭିରାମ କଳି ଭାଗବତ ଲେଖିଲେ, ପଞ୍ଚମ ଜଜକୁ ପଞ୍ଚମନ କଲେ। ତାଙ୍କୁ ଇଂରେଜ ସରକାର ନଜରବନ୍ଦୀରେ ରଖିଲେ, ବାହାରକୁ ବାହାରି ନାହାନ୍ତି। କିନ୍ତୁ ତାଙ୍କ ଲେଖନୀ ମଧ୍ୟ ଶେଷ ହେଇନି, ଚାଲିଛି। ଆପଣ ଦେଖିବେ ପ୍ରାଚୀର ମଧୁସୂଦନ, ଆପଣ ଭାବୁଥିବେ କେତେଜଣ, ଏ ବାବା ଇଏ ଚାରିଜଣ ମହାପୁରୁଷଙ୍କ ଟିକି ଟାକିରି କହୁଛନ୍ତି। ସେ ମୁଁ ଦେଶପ୍ରେମୀ, ଦେଶପ୍ରେମୀମାନଙ୍କୁ ମୁଁ ଭଲ ପାଏ। ତାଙ୍କର ପ୍ରାଚୀ ନୟାହାଟର ଅଖଣ୍ଡ ନାମ ମଣ୍ଡପ ଦେଖିବେ, ଆଉ କେଉଁଠି ମୁଁ ଦେଖିନେଇ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଛି ତାଙ୍କ ନାମ ମଣ୍ଡପରେ।
ସିଏ ମଧ୍ୟ ସ୍ୱାଧୀନତା, ଭାରତର ସ୍ୱାଧୀନତା ପାଇଁ ସେ ଲେଖିଛନ୍ତି ସଙ୍ଗୀତ। ଖାଲି ଏତିକି ନୁହେଁ, ତାଙ୍କ ଶତବାର୍ଷିକ ବି ଇଏ ସେବକ ପାଳନ କରିଛି। 100ଟି ଗଛ ମାନେ କ'ଣ କରିଛି, ଏଇଟା କରି ବିତରଣ କରିଛି ଲୋକ ଲଗେଇବା ପାଇଁ। ସେଇଭଳି ଭାବରେ ବାୟା ହେଉଛନ୍ତି ମୋର ମାନସ ଗୁରୁ, ମୋ ଠାକୁର ନିଗମାନନ୍ଦଙ୍କର ପ୍ରତିମୂର୍ତ୍ତି ବୋଲି ତାଙ୍କୁ ମୁଁ ଧରି ନେଇଛି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ମୋର ଦୀକ୍ଷା ଗୁରୁ, କିନ୍ତୁ ମୁଁ ତାଙ୍କଠାରୁ କିଛି ଶୁଣିନି। ଇଏ ସ୍ୱପ୍ନରେ ଥରେ ଦୁଇଥର କ'ଣ ଦେଖିଛି, ତାଙ୍କ ବହିରେ କ'ଣ ଲେଖା ହେଇଛି ପଢ଼ିଛି, ପୁରା ବି ମୁଁ ପଢ଼ିନି, ମିଛ କାହିଁ କହି ପଢ଼ିନି। କିନ୍ତୁ ଯାହା ଶୁଣିଛି, ଯାହା ଶୁଣିକିରି ନିଜ ଜୀବନରେ ଲଗେଇଛି, ସେ ବ୍ୟକ୍ତି ହେଉଛନ୍ତି ନାମାଚାର୍ଯ୍ୟ ବାୟା ବାବା। ଆପଣ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ମଧ୍ୟ ଭାରତର ସ୍ୱାଧୀନତା ବେଳେ କହିଲେ, ଯେତିକି ଏଠି ମୁସଲମାନ ରହୁଛନ୍ତି ପାକିସ୍ତାନରେ ସେତିକି ହିନ୍ଦୁ ରଖ। ମାନିଲେନି, ଓନା ଗଣ୍ଡଗୋଳ ଚାଲିଛି। ତାଙ୍କୁ ଦେଶବନ୍ଧୁ ଚିତ୍ତରଞ୍ଜନ ବି ଭକ୍ତି କରୁଥିଲେ। ଇଏ ହେଉଛି ସେଇ ଦେଶ, ଇଏ ଦେଶ ବଳିଦାନର ବହିଟିଏ ପଢ଼ିବା ପାଇଁ ସମସ୍ତଙ୍କୁ ବଳିଆ ନିବେଦନ କରୁଛି। କେଉଁ ସାଧୁ ସନ୍ତମାନଙ୍କର ନାଁ ଇତିହାସରେ ଅଛି? ତେଣୁ ଆମେ ଅନେକ ଇତିହାସକୁ ପୋଡ଼ି ଜାଳି ପାଉଁଶ କରିଦେଲା। ସୋମନାଥ ମନ୍ଦିରକୁ ଲୁଣ୍ଠନ କଲେ, ସୋମନାଥ ଶିବଲିଙ୍ଗକୁ ଓପାଡ଼ିକିରି ଫୋପାଡ଼ି ଦେଲେ। ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଯେ ସୋମନାଥ ମନ୍ଦିର ତିଆରି କଲେ, ତାଙ୍କୁ ପ୍ରଶ୍ନ ହେଲା, ପ୍ରଶ୍ନ ଗୁଡ଼ା କେମିତି ହେଉଛି ଦେଖନ୍ତୁ। ତୁମେ ଗଣତନ୍ତ୍ର ରାଷ୍ଟ୍ରପତି ହେଇ ସୋମନାଥ ମନ୍ଦିରକୁ ଉଦ୍ଧାର କଲ କେମିତି? କ'ଣଟା ଉଦ୍ଧାର କରିଥାନ୍ତେ କୁହନ୍ତୁ? ସୋମନାଥ ମନ୍ଦିରକୁ ଉଦ୍ଧାର କଲ କେମିତି? ଯଦି ଆମେ କହିବୁ ବାବରି ମସଜିଦ ତୁମେ ଭାଙ୍ଗିଲ କାହିଁକି, ଏ ବାବରି ମସଜିଦ କଲ କାହିଁକି? ତ ରାମ ମନ୍ଦିର ଥିଲା, ତୁମେ କାହିଁ ବାବରି ମସଜିଦ କଲ? ଏଗୁଡ଼ା କ'ଣ ଯୁକ୍ତି? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହସି ହସି କହିଥିଲେ, ମୁଁ ପ୍ରଥମେ ହିନ୍ଦୁ, ତାପରେ ମୁଁ ଭାରତୀୟ, ତାପରେ ମୁଁ ରାଷ୍ଟ୍ରପତି, ତାପରେ ମୁଁ ଗଣତନ୍ତ୍ରର। ଆଜି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହୁଛ। ଆଜି ବେଙ୍ଗଲର ଗୋଟିଏ ମନ୍ତ୍ରୀଙ୍କ ଘରୁ ଗୋଟାଏ ଟ୍ରକ ଟଙ୍କା ବାହାରି, ସୁନା ବାହାରିଛି, ଟଙ୍କା ବାହାରିଛି, ସୁନା ବାହାରିଛି, ଟ୍ରକରେ ନଦା ହେଇକିରି ଗଲା। ଏହା କ'ଣ ଦେଶପ୍ରୀତିର ନମୁନା? ଖାଲି ମନ୍ତ୍ରୀ ପଦକୁ କାଢ଼ି ଦେଇଗଲେ, କାଢ଼ିଦେଲେ ହେଇଗଲା? ଇଏ କ'ଣ ସେଇ ଦେଶ? ସୁଭାଷ ବୋଷଙ୍କୁ ମଧ୍ୟ ଆରବର ରାଜା ସୁଭାଷ ବୋଷଙ୍କ ଓଜନର ସୁନା ତାଙ୍କୁ ଦେଇଥିଲେ। ସେ କହିଥିଲେ, ଆପଣଙ୍କ ପାଖରେ ଥାଉ, ଆବଶ୍ୟକ ହେଲେ ମୁଁ ନେବି। I don't want to gold, I want only independence of India. ତେଣୁ ସଜ୍ଜନ, ବହୁତ କଥା, ବହୁତ କଥା ଆମେ କହିପାରୁ। ତେଣୁ ସେଇ ମହାତ୍ମା ଗାନ୍ଧୀଙ୍କ ପାଖକୁ ଖାଲି ଯାଇ ଗୋଟେ ଫୁଲ ଟିକେ ଦେଇଦେଇ ଦଣ୍ଡବତ ହେଇଦେଇ କ'ଣ ନା ଆମେ ମହାତ୍ମା ଗାନ୍ଧୀ ଦଣ୍ଡବତ, ଏଇଥିରେ କ'ଣ ଗାନ୍ଧୀ ଖୁସି ହୁଅନ୍ତି? ଗାନ୍ଧୀଙ୍କର ପୋଷାକ ତମ ପାଖରେ କାହିଁ? ଗାନ୍ଧୀଙ୍କର ସମୟାନୁବର୍ତ୍ତିତା ତମ ପାଖରେ କାହିଁ କହିବ ପ୍ରୋଗ୍ରାମ ମାନେ ଡିପାର୍ଚର, ସେ କ'ଣ ଏମିତି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବ ଟାଇପ୍ ହେଇ ଚାଲି ଆସିବ। କିନ୍ତୁ ଡିନର ଯେତେବେଳେ ସେତିକିବେଳେ ତୁମେ ଆସି ପହଞ୍ଚିବ। ଏତେବେଳେ ଯାଏ କ'ଣ କରୁଥିଲ? ସେଠି ଥିଲା, ସେଠି ଥିଲା, ହେଲା। ଯେଉଁ ଦେଶରେ ସମୟକୁ ସମ୍ମାନ ଦିଆଯାଏ ନା, ସମୟକୁ ସମ୍ମାନ ଦେଉଥିଲେ ମହାତ୍ମା ଗାନ୍ଧୀ। ଘଣ୍ଟାଟିଏ ହାତରେ ପିନ୍ଧିନଥିଲେ, ଅଣ୍ଟାରେ। ଆମେ ତ କେତେ ବଢ଼ିଆ ବଢ଼ିଆ ଦାମିକିଆ ଚଷମା ନେଉଛୁ, ଇଏ ଗୋଲିଆ ଚଷମାଟିଏ ନେଉଥିଲେ। ସେଇ ଭାରତ ମାତାକୁ ପ୍ରାର୍ଥନା କରୁଛି, ସେବକ ବଳିଆ ଫେରି ଆସ ଗାନ୍ଧୀ ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ ଫକୀର ମୋହନ ଧରଣୀଧର ଗୌରୀ ଶଙ୍କର, ଫେରି ଆସ ଭାରତବର୍ଷକୁ, ପୁଣି ଥରେ ତୁମେ ଜନ୍ମ ନିଅ। ଫେରି ଆସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ଇଏ ଭାରତ ସୀମାନ୍ତ ଗାନ୍ଧୀ, ଭଗତ ସିଂ, ଏଇମାନଙ୍କ ଭଳି ବୀର ନ ଆସିବା ପର୍ଯ୍ୟନ୍ତ ଇଏ ବୀରଭୂମି କେବେ ହେଲେ ଉଠିବ ନାହିଁ। କଳଙ୍କମୟ ଅଧ୍ୟାୟ ସୃଷ୍ଟି କରି ଲମ୍ବା ଲମ୍ବା ଭାଷଣ ଦେଇ ଭୋଟ ପାଇଁ ରାଜନୀତି କଲେ ହେବନି। ରାସ୍ତା ତିଆରି କରୁଛ ଚିକ୍ ଚିକ୍, ସେ ରାସ୍ତାଟା ଯେତେବେଳେ ଚିକି ଚିକି ହେଇଗଲା, ସେ ଚିକି ଚିକି ରାସ୍ତାର ଉଭୟ ପାର୍ଶ୍ୱରେ ମଦ ଦୋକାନ ଖୋଲା ହେଲା 10ଟା। ଚିକିଚିକିଆ ଗାଡ଼ି ଚଢ଼ିକିରି ଚିକିଚିକିଆ ଯୁବକମାନେ, ଝିଅମାନେ ବି ଏବେ ମଦ୍ୟ ପିଇକିରି ଗଲେ, ମାନେ ବାଡ଼େଇ ହେଇକିରି ଆକ୍ସିଡେଣ୍ଟ ହେଇକିରି ମଲେ। ହେ ଭାରତ ସରକାର, ବଳିଆର ନିବେଦନ, ଇଏ କଥା ତମ ପାଖରେ ପହଞ୍ଚିବ କି ନାହିଁ ମୁଁ ଜାଣିନି, ଆକୁ ଛାଡ଼ିଦେବା ଫେସବୁକ୍ରେ ନା କ'ଣ। ବାଟରେ ଆସିଲା ବେଳେ ଅନେକ ଗାଈମାନଙ୍କୁ ଦେଖିଲି, ଷଣ୍ଢମାନଙ୍କୁ ଦେଖିଲି, ମୋ ଆଖିରୁ ଲୁହ ବହିଗଲା। ଆଜି ଗୁହାଳ ତିଆରି ହେଉନାହିଁ, ଗୋବର ବ୍ୟବହାର ହେଉନାହିଁ, ଜାଳେଣୀ କାଠ ହେଉନାହିଁ। ଛେଳିଟିଏ କାଟିଲେ 20 କେଜି କି 30 କେଜି ମାଂସ ହେବ। ଗୋଟେ ଗାଈ କି ବଳଦକୁ କାଟିଲେ 2-3 କୁଇଣ୍ଟାଲ ମାଂସ ଏକାଥରେ ବାହାରିବ। କାହିଁ ସେ ଛେଳି କାଟିବେ? ଗାଈ ଗୁଡ଼ିକ ଆଶ୍ରୟ ନେଇଛନ୍ତି ରାସ୍ତା କଡ଼ରେ, ଷଣ୍ଢ ଦୁଇଟି ତିନୋଟି ଶୋଇଛନ୍ତି। ମୁଁ ଭାବିଲି, ପ୍ରଭୁ, ଏଇ ହେଉଛି ଭାରତବର୍ଷ। ନିରୀହ ଜୀବମାନଙ୍କୁ ହତ୍ୟା କରି ତାଙ୍କ ରକ୍ତରେ ଆମେ ଆଜି ଭାରତ ମାତା କି ଜୟ ବୋଲି କହୁଛୁ। ଆମଠାରୁ ନିର୍ଲଜ କେହି ନାହିଁ। ସେଇଥିପାଇଁ ଭୀମ ଭୋଇ ଲେଖିଥିଲେ, ଯେଉଁ ଭୀମ ଭୋଇଙ୍କର ପଦଟିକୁ ଆମ ରାଷ୍ଟ୍ରପତି ଗାଇଲେ, ପୁଣି ଆମ ଉପରାଷ୍ଟ୍ରପତି ବି ଗାଇଲେ। ପ୍ରାଣୀ ଆର ଦୁଃଖ
ଦେଖୁ ଦେଖୁ
ମୋ ଜୀବନ
ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ।
ଦେଖନ୍ତୁ ସଜ୍ଜନ, ଆମ ଠାକୁର ଅଭିରାମ ଗୋଟେ ଲେଖିଲେ, ଆମେ ତ ବ୍ୟାକୱାର୍ଡ଼, ଅଦର ବ୍ୟାକୱାର୍ଡ଼, ଏ କେତେ ସିଡ୍ୟୁଲ ଟ୍ରାଇବ୍, ସିଡ୍ୟୁଲ କାଷ୍ଟ, କେତେ ଜାତି, ଆମେ ଜାତିବାଦକୁ ବିରୋଧ କରି ଅନେକ ଜାତି ଆମେ ସୃଷ୍ଟି କଲୁଣୁ। ମୁଁ ପଚାରୁଛି, ଅନେକ ଜାତି ସୃଷ୍ଟି ତମେ କଲଣି, ଠାକୁର ଅଭିରାମଙ୍କର ଗୋଟେ ଯୁକ୍ତି ହେଲା, ଆମେ ରଜକକୁ ଘୃଣା କରୁଛୁ। ହେ ଡୋବାଟା। ଆଚ୍ଛା ସଜ୍ଜନ, ସେ ଠାକୁର ଅଭିରାମ ଲେଖିଲେ, ସେ ରଜକ ଦେହରେ କି ତା ହାତରେ କେତେ ପବିତ୍ରତା ରହିଛି ଯେ ସିଏ ତୁମର ଅଛୁଆଁ ଲୁଗାକୁ ଶୁଦ୍ଧ ଶ୍ରାଦ୍ଧରେ, ଋତୁସ୍ନାନରେ ସେ ଲୁଗାକୁ ଛୁଇଁ ଦେଇ ଧୋଇଦେଲେ ସେ ପବିତ୍ର ହେଇଯାଉଛି। ତାହେଲେ ପବିତ୍ର ସିଏ ନା ତୁମେ ପବିତ୍ର? ତୁମେ ଯିଏ ଘୃଣା କରୁଛ ତମେ ପବିତ୍ର ନା ସିଏ ପବିତ୍ର? କିନ୍ତୁ କ'ଣ ହବ, ରଙ୍କ କଥା ବାଙ୍କେ। ସେ କରମଳାର ବାବାଇସ୍ତା ଲେଖିଛି, ସିଏ କ'ଣ ଗୁଡ଼ା ଲେଖିଥିବ, କିଛି ତ କାମ ନଥିଲା, ଏହା ଲେଖି ପକେଇଛି, ଆଉ କ'ଣ। ସେଥିପାଇଁ କବି ଲେଖିଛନ୍ତି। ବାବୁମାନେ, ଟିକେ ସମୟ ନେଇଛି ଆଜି, ଟିକେ ଶୁଣିବେ, ଆକୁ ଥରେ ଦୁଇଥର ଶୁଣନ୍ତୁ। ନାହାନ୍ତି ଜଗତେ ବଳଦେବର ଥେ ଅଭିମନ୍ୟୁ ଦୀନ କୃଷ୍ଣ ନାଥେ ଗଲେଣି ସମସ୍ତେ ଉପେନ୍ଦ୍ର ସହି ଏକା ତୋ ଧୋ ଯା ବୀରା। ଶ୍ରୀକପୁର ତକ ଗଲାଣି ତ ଉଡ଼ି, ଖାଲି କନା ଖଣ୍ଡି ରହିଅଛି ପଡ଼ି। କେତେ କାଳ ଏ ଦେଖାଇବ ମା ବୈମାତୃ ଭାତୃ ସମାଜ, ବୈମାତୃ ଭାତୃ ସମା। କଥା ଦେଖି ବରଂ ଅଳ୍ପ ଅଳ୍ପ ଶୁଣ, ଦୁଇ ତିନି ଥରରେ ଶୁଣ। ଯଦି କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ମ୍ୟାସେଜ କଲେ ମୁଁ ତାର ଉତ୍ତର ନିଶ୍ଚୟ ଦେବି। ଭୁଲ ବ୍ୟାଖ୍ୟା କରିବେ ନାହିଁ। ସମସ୍ତଙ୍କ ଶୁଭକାମନା କରି ବଳିଆ ରହୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ।
ଆଉ ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ ଯେ ତମେ କୋରାନର କଥାକୁ ସମାଲୋଚନା କଲ, ସେମାନେ ତାକୁ ସହିପାରିଲେ ନାହିଁ। ଗୋଟିଏ ନିରୀହ ଲୋକକୁ ଜଣେ ବା ଦୁଇ ଜଣ ଲୋକଙ୍କ ବେକକୁ କାଟିଦେଲେ। ତମେ ବର୍ତ୍ତମାନ ଟିଭି ପରଦାରେ ଭୁଲ ମାଗିପାର, ନ ମାଗିପାର, ସେ ଅଲଗା କଥା। ସେ ଜୀବନକୁ ଆଉ ଫେରି ପାଇବ ତ? ତେଣୁ କେହି କାହାରି ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରନା, ନିଜ ଧର୍ମକୁ ବଜାୟ ରଖ। ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ।
ଜୟ ଶିଶୁ ଅନନ୍ତ ରାଜା।